ବେଧଡକ ଭାବେ ଚାଲିଛି ଖୁଡୁଖୁଡ଼ି ଓ ଗଞ୍ଜା ଲଢ଼େଇ। ନବରଙ୍ଗପୁର ଜିଲ୍ଲାରେ ଦଶହରା ଖରାଦିନେ ଧାନ ଅମଳ, କାଜୁ ମହୁଲ ବାହାରିବା ସମୟରେ ଲୋକେ ନିଜ ଅମଳ ବିକ୍ରି କରି ଟଙ୍କା ରୋଜଗାର କରିଥାନ୍ତି। ଏହି ସମୟର ସୁଯୋଗ ନେଇ ଜୁଆଡ଼ିମାନେ ନିଜ ରୋଜଗାର ପନ୍ଥା ଖୋଜି ସରଳ ନିରୀହ ଆଦିବାସୀ ଓ ଗରିବମାନଙ୍କଠାରୁ ଟଙ୍କା ଲୁଟିବା ପାଇଁ କୁକୁଡ଼ା ଗଞ୍ଜା ଲଢ଼େଇ ଓ ଖୁଡୁଖୁଡ଼ି ଖେଳ ବିଭିନ୍ନ ଜାଗାରେ ଆରମ୍ଭ କରନ୍ତି। କୁକୁଡ଼ା ଗଞ୍ଜାର ଗୋଡ଼ରେ ଧାରୁଆ କାତି ବାନ୍ଧି ଦିଆଯାଏ। ତାପରେ ଦୁଇଟି କୁକୁଡ଼ାଙ୍କୁ ଛାଡ଼ି ଦିଆଯାଏ। ଦୁଇଟି ଗଞ୍ଜା ମଧ୍ୟରେ ଲଢ଼େଇ ଚାଲେ। ଉଭୟ ରକ୍ତାକ୍ତ ସଂଘର୍ଷ ପରେ ଯେଉଁ କୁକୁଡ଼ା ଜିତେ, ତା ପଟ ଲୋକ ଟଙ୍କା ଜିତନ୍ତି। ହଜାର ହଜାର ଟଙ୍କା ବାଜି ପଡ଼େ। ତା ପାର୍ଶ୍ୱରେ ଚାଲିଥାଏ ଖୁଡୁଖୁଡ଼ି ଖେଳ। ଅଞ୍ଚଳର ଅନେକ ଲୋକ ଏଥିରେ ସର୍ବସ୍ୱାନ୍ତ ହେଉଥିବା ଦେଖିବାକୁ ମିଳୁଛି। ଏହିପରି ଏକ ଖେଳ ଚାଲିଛି ପାଙ୍ଗଲଗୁଡ଼ା ନିକଟରେ। ଡାବୁଗାଁ ଥାନା ଓ କୋଡ଼ିଙ୍ଗା ଥାନାର ସୀମାରେ ଏହି ଖେଳ ପ୍ରତି ସୋମବାର ଓ ଗୁରୁବାର ଦିନ ଆୟୋଜନ କରାଯାଉଛି। ବଜାର ବସିବା ଭଳି ଲୋକ ଜମା ହୁଅନ୍ତି। ପୋଲିସ ପ୍ରଶାସନ ଏ ବିଷୟରେ ଜାଣିଛନ୍ତି ନା ଜାଣିଶୁଣି ଚୁପ୍ ରହୁଛନ୍ତି? ଦୁଇ ଥାନାର ସୀମାରେ ଖେଳ ହେଉଥିବାରୁ ପୋଲିସ ପ୍ରଶାସନ ନୀରବ ଥିବା ଜଣାପଡୁଛି ନା ଖେଳାଳିମାନେ ଟଙ୍କା ଦେଇ ପୋଲିସ ପ୍ରଶାସନକୁ ଖେଳ କରିଛନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ କେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି। ଡାବୁଗାଁରୁ ଦୁର୍ଗାପ୍ରସାଦ ଖୁଣ୍ଟିଆଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।